ଆଉ କିଛି ନ କହି ତୁ କୁଆଡ଼େ ଯାଇଥିଲୁ?
ଆପଣ ପୁଅ ମତେ ଘରୁ ବାହାର କରିଦେଇଥିଲେ। ବୋଉ, ବୋଉ, ବାପା ଘରେ ଅଛନ୍ତି?
ହଁ, ଶୋଇଛନ୍ତି।
ଟିକେ ଡାକିଦିଅ, ମୁଁ ତା ସହିତ ଦିପଦ କଥା ହେଇ ଚାଲିଯିବି।
କଣ ହେଇଛି? କାହା ସାଙ୍ଗେ କଥା ହଉଛୁ?
ଆରେ, କାନ୍ତା ଆସିଛି।
ସେ ପୁଣି ଏଠି କାହିଁକି ଆସିଛି? ଏଠି ତାର କି କାମ?
ଓହୋ, ତୁ ଏମିତି କଣ କହୁଛୁ? ସେ ଆଜି ଆସିଛି, ଫେରି ଆସିଛି, ତା ଭୁଲ ସେ ବୁଝିପାରିଛି।
କହିବି, ହଜାର ଥର କହିବି, ତାର ଏ ଘରେ କୌଣସି ଅଧିକାର ନାହିଁ।
ଦେଖ, ମୁଁ ଏଠି ରହିବାକୁ ଆସିନି। ଆଜି ଯାଇ ମୁଁ ଯାହା କଥା କାହାକୁ କହିନଥିଲି, ଆଜି ମୁଁ ସବୁ କଥା ସେଇଆ କହିବାକୁ ଆସିଛି।
କିଛି କହିବା ଦରକାର ନାହିଁ। ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା ଏଠୁ, ବାହାର ଏଠୁ।
ଏ କିଶୋର, ଆରେ ଆରେ, ଏ ଘରେ କିଏ ଅଛି ଯେ ତୁ କାହାକୁ ବାହାର କରିଦଉଛୁ?
ଏଇ କାନ୍ତା।
ବାପା, ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏ ଘରକୁ ବୋହୂ ହେଇ ଆସିନଥିଲି। ଆସିବା ଦିନଠୁ ତମମାନଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ପାପ କରିଛି। ମୁଁ ସେ ପାପର ପ୍ରାୟଶ୍ଚିତ କରିବାକୁ ଆସିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଏ ମା, ଉଠ ଉଠ ମା, ଉଠ। ଆରେ ମା, ଏ କୃଷ୍ଣ ମହାପାତ୍ର ତ ଜଣେ କ୍ଷମାର ପାତ୍ର, ସେ ଆଉ କାହାକୁ କ୍ଷମା ଦବ? ଠିକ ଅଛି, କହ, କଣ ତୁ କହିବାକୁ ଚାହୁଁଛୁ କହ।
ମୁଁ ସବୁ ଯାହା କରିଛି ମୋ ମାମୁଙ୍କ ଇଶାରାରେ କରିଛି। ମାମୁଁ ମୋତେ ଜୋର ଜବରଦସ୍ତ ଏଠିକି ବୋହୂ କରି ପଠେଇଥିଲେ। ମୁଁ ସତ କହୁଛି, ମୋ ମାମୁଙ୍କ ଇଶାରାରେ ଏସବୁ କରିଛି। ମୁଁ ଏ ପ୍ରତି ମୁହୂର୍ତ୍ତରେ ଘରର ମଙ୍ଗଳ ଚାହିଁଛି।
ଏଇ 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 ଏଇ, କି ମଙ୍ଗଳ ଚାହୁଁ? କି ମଙ୍ଗଳ ଚାହୁଁ? ଏ ଘରଟାକୁ ଭାଙ୍ଗି ସାରିଲା ପରେ ଆଉ ତୁ କି ମଙ୍ଗଳ ଚାହୁଁ? ଏ ମୋ ଭଉଣୀ ତ ମିଛ ବଦନାମ ଦେଇ ଏ ଘରୁ ତାକୁ ବାହାର କରିଦେଲୁ। ମୋ ଭାଇକୁ ମିଛ ବଦନାମ ଦେଇ ତାକୁ ବି ଏ ଘରୁ ବାହାର କରିଦେଲୁ। ମୋ ପିଲାର ମା ହବୁ ବୋଲି ମିଛ ପ୍ରତିଶ୍ରୁତି ଦେଇ ଏ ବଂଶକୁ ଧୋକା ଦେଲୁ। ଆଉ ତୁ କି ମଙ୍ଗଳ ଚିନ୍ତା କରିଥାନ୍ତୁ?
ଆରେ କିଶୋର, ତୁ ଏମିତି କଣ କହୁଛୁ?
ମୁଁ ସତ କହୁଛି ଲୋ ବୋହୂ, କାନ୍ତା ପେଟରେ ବଢୁଥିବା ପିଲାଟା ମୋର ନୁହଁ।
ହଁ ବାପା, ଆପଣ ପୁଅ ଯାହା କହୁଛନ୍ତି ସତ କହୁଛନ୍ତି। ମୋ ପେଟରେ ଥିବା ପିଲା, ମୋ ପେଟରେ ଥିବା ପିଲାର ବାପ ଆପଣଙ୍କ ପୁଅ ନୁହନ୍ତି। ମୋ ପେଟରେ ଥିବା ପିଲାର ବାପ ହଉଛି କର୍ଣ୍ଣ ମାନସିଂ।
ବୋହୂ!
ହଁ ବାପା, ମାମୁଙ୍କ ଇଶାରେ ମୁଁ ଏ ଘରକୁ ଆସିଥିଲି। ସେ ଯେମିତି କହୁଥିଲେ ମୁଁ ସେମିତି ନାଚୁଥିଲି। ଦେଖନ୍ତୁ ବାପା, ସବୁବେଳେ ମତେ ପ୍ରତି ମୁହୂର୍ତ୍ତରେ ମାଡ଼ ମାରୁଥିଲେ। ଦେଖନ୍ତୁ, ମତେ ବହୁତ ମାଡ଼ ମାରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମାଡ଼ ମାରୁଛନ୍ତି।
କଣ ହେଇଛି? କଣ ହେଇଛି ତୋର? ତୁ ଏମିତି ବାନ୍ତି କରୁଛୁ?
ତୁ କଣ ହେଲା ମା?
ମୁଁ ବିଷ ଖାଇଦେଇଛି। ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବେଶ୍ୟା। ସେଥିପାଇଁ ଘରର ମଙ୍ଗଳ ପାଇଁ ମୁଁ ବିଷ ଖାଇଦେଇଛି।